କେନ୍ଦୁଝର ଝୁମ୍ପୁରା ଉଚ୍ଚ ବିଦ୍ୟାଳୟ ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୁଣା ଦିନ କଥା ମନେ ପକାଇ ଭାବବିହ୍ବଳ ହୋଇପଡିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଝୁମ୍ପୁରା ଉଚ୍ଚ ବିଦ୍ୟାଳୟ ଉନ୍ନତିକରଣ ପାଇଁ 20 କୋଟି ଟଙ୍କାର ଅର୍ଥରାଶି ଘୋଷଣା କରିଛନ୍ତି। ସ୍କୁଲରେ ୫୦୦ ସିଟର ଅଡିଟୋରିଅମ, ବହୁ ମହଲା ବିଶିଷ୍ଟ ବିଲଡିଂ, ଇନ୍ ଡୋର୍ ଗେମ୍ ଫାସିଲିଟି, ସ୍କୁଲ ପାଚେରୀ, ସାଇକେଲ ଷ୍ଟାଣ୍ଡ ସମେତ ବିଭିନ୍ନ ଆବଶ୍ୟକୀୟ ସୁବିଧା ନିର୍ମାଣ କରାଯିବ। ଓଡ଼ିଶାର ଶ୍ରେଷ୍ଠ ବିଦ୍ୟାଳୟମାନଙ୍କ ମଧ୍ୟରେ ଝୁମ୍ପୁରା ହାଇସ୍କୁଲ ସ୍ଥାନ ପାଇବ ବୋଲି ସେ କହିଛନ୍ତି। ଖୁବ୍ ଶୀଘ୍ର କାନପୁର ବନ୍ଧ ଦେଇ ଝୁମ୍ପୁରା ଅଞ୍ଚଳକୁ ଜଳସେଚିତ କରାଯିବ, ଏନେଇ ମଧ୍ୟ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଛନ୍ତି ଯେ କେବଳ ପୁରାତନ ଛାତ୍ର ଭାବରେ ନୁହେଁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଆଜି ମୁଁ ମୋ ସ୍କୁଲ ପାଇଁ ଗର୍ବିତ। ସ୍କୁଲର ଶିକ୍ଷକମାନଙ୍କୁ ସମ୍ମାନିତ କରିବା ସମୟରେ ନିଜ ଗୁରୁମାନଙ୍କର ପାଦ ଛୁଇଁ ପ୍ରଣାମ କରିଥିଲେ ମୁଖ୍ୟମନ୍ତ୍ରୀ।
ଆଚ୍ଛା, 1986 ମସିହାରେ ମୁଁ BSc pass କଲି। ସେହି ସମୟରେ ସିଏ ଏଠି ଦଶମ ଶ୍ରେଣୀ ହେଇଥିଲେ ଝୁମ୍ପୁରା ହାଇସ୍କୁଲରେ ଏବଂ ମୋତେ ସୌଭାଗ୍ୟ ମିଳିଥିଲା ତାଙ୍କୁ ପାଠ ପଢ଼ାଇବା ପାଇଁ। ସେ ତ କହିଲେ ଯେ ବାପା, ଯାହା ହଉ ତୁମକୁ ଆଜି ମୋତେ ଜୁହାର କରିବା ପାଇଁ ପଡ଼ିବ। ନୂତନ ପିଢ଼ିକି ଯେଉଁ ଦିଗ୍ଦର୍ଶନ ଦେଲେ ସାର୍, ସେଟା ତ ଆଉ କହିହେବନି, ଯେହେତୁ ସିଏ ବି ଜଣେ ଶିକ୍ଷକ ଥିଲେ ସାର୍। ତେଣୁ ଶିକ୍ଷାକୁ ସିଏ ବହୁତ ଭଲ ପାଆନ୍ତି। ବହୁତ ଖୁସି ସାର୍। ଏବଂ ସବୁବେଳେ ତ ସିଏ କହନ୍ତି ସେ ଶିକ୍ଷାରୁ ଆଜି ଆଜ୍ଞା ଶିକ୍ଷକରୁ ଆଜି।